ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଏକ ନୂଆ ଗରିବ ବ୍ଲଗ୍କୁ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ, ମୁଁ ଆଜି ଦିନମାନ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇ ଛୁଆଙ୍କର କିଛି କାମ ନାହିଁ, ଖାଲି ସକାଳୁ ଉଠିଲେ ଖାଲି କାନ୍ଦିବେ, ଆଉ କିଛି କାମ ନାହିଁ। ଖାଲି ଉଠ କାନ୍ଦ, ଉଠ କାନ୍ଦ।
ଆଙ୍କର କିଏ ବାପା ମା ନାହାନ୍ତି, ସବୁ ଅନାଥ ଛୁଆ। ଏଇଟା ଗୋଟେ ଆସିଲା ଅନାଥ ଛୁଆ। ତମେ ସବୁ
ଆମ ବଡ଼ ମା ଯାଇଥିଲା ସକାଳୁ ସକାଳୁ ବିଲ ଆଡ଼େ ଶାଗ ତୋଳି। ଦେଖନ୍ତୁ, ସେ କୋଉ ସବୁ ଶାଗ ସବୁ ତୋଳିକି ଧରିକି ଆସିଛି। ଦେଖା ତ, ସେ ପିତା ଶାଗ। ଆମ ଆଡ଼େ ପିତା ଶାଗ କୁହନ୍ତି, ଆପଣ ଆଡ଼େ କ'ଣ କୁହନ୍ତି ଆପଣ କହିବେ ତ।
ଏଇଟା ହଉଛି ଆମର କୁଲା, ଅରିଜିନାଲ କୁଲା।
ଆଉ ବଡ଼ ମା ଏଇଟା ବସିଛି ତା କୁଲାରେ ବାଛିବା ପାଇଁକା। ଆଉ ଦେଖନ୍ତୁ, ଏଇଟା ଆଜିକାଲି ତ ପ୍ଲାଷ୍ଟିକ୍ କୁଲା ଆଭେଲେବୁଲ୍ ହେଇଗଲାଣି, ତ ଘରେ ଘରେ ପ୍ଲାଷ୍ଟିକ୍ କୁଲା ବି ଅଛି ଆଉ ଏଇ ହାତ ତିଆରି ବାଉଁଶର କୁଲା ବି ଅଛି। ତ କିନ୍ତୁ ସବୁଠୁ ଭଲ ହେଉଛି ବାଉଁଶ କୁଲା, ଆପଣମାନେ ୟୁଜ୍ କରିବେ।
ଶାଗ କରା କହିଲୁ କଣ ପିତା ଶାଗ କଣ କଣ ପକେଇକି କରନ୍ତି?
ଏଠି ବଡ଼ ମା ତାର ବାଛୁଛି।
ଆଉ
ବଡ଼ ମା ପଚାରି କ'ଣ ପକେଇ କରନ୍ତି, ସେ ତାର କହୁଛି କ'ଣ କେମିତି ପକେଇକି କରନ୍ତି, ଯେ ଆଳୁ ବାଇଗଣ ପକେଇକି କରନ୍ତି। ତାପରେ ଏଇଠି ମୁଁ ଆକୁ ଡାକିଲି, ଆମର ଗୁଡୁଲୁକୁ। ସିଏ ତାର ଯାଇ ଦାଣ୍ଡ ଆଡ଼େ ଯାଉଥିଲା ବୁଲିବାକୁ।
ଆଜି କଣ ଖାଇଛୁ?
ସେ କ'ଣ କହୁଛି ଟିକେ ଶୁଣ।
ଭାତ ଖାଇସାରିଲୁଣି ସକାଳୁ?
ଆଉ ଆକୁ ମୁଁ ଶିଖଉଥିଲି କେମିତି ଲାଇକ୍ କରିବା କହ, ସବସ୍କ୍ରାଇବ୍ କରିବା କେମିତି କହ, କାହିଁକିନା ଏମାନେ ସବୁ ଆଗୁଆ ନ ମନେଇଲେ ଏମାନେ ବାଡ଼ି ସଫା କରିବେନି। ଆଉ ଦେଖନ୍ତୁ, ସିଏ ତାର ମନେ ମନେ ତାର ଗପୁଛି କେମିତି କ'ଣ କରାହେବ, କିନ୍ତୁ ମୁଁ ତାଙ୍କ ସେମାନଙ୍କୁ ନେବି, ବୁତେଇକି ନେବି ଆଉ ବାଡ଼ି ସଫା କରିବି। ହେଲା, ଚାଲନ୍ତୁ ବାଡ଼ି ସଫା କରିବା।
ଏଇଟା ଆମର ଭାତ ବସିଛି। ଆଉ ତ ପୂଜା, ଠାକୁର ପୂଜା ସରିଲାଣି। ଏଇଟା ହଉଛି ଆମ ଚଉରା। ଆଉ ଦେଖନ୍ତୁ କେମିତି ଅପରିଷ୍କାର ହେଇକି ପଡ଼ିଛି ବାଡ଼ି। ଏବେ ଆମେ ଯିବୁ ସଫା କରିବୁ ନା କ'ଣ?
ହଁ, ହାଇ, ବାଡ଼ି ସଫା କରିବା।
ହଁ, ଚାଲ।
ଚାଲ।
ତାକୁ ଗୋଟେ ଆଗେ ଜଡୁକୁ। ଦେଖନ୍ତୁ କେମିତି ସବୁ ହେଇଛି ସବୁ ଫୁଲ ଗଛ, ଏସବୁ ପୁରା ନଟି ହେଇଗଲାଣି ଆମ ଘର ପାଖରେ। ଏଇଟା ଗୋଟେ ଦେଖନ୍ତୁ, ଆମେ ସବୁ ଆସିଛୁ, ଏଇଟା ସବୁ ଆସିଲେଣି। ଆଉ ଜଡୁ, ଆ ସାଇକେଲଟା ବାହାର କରିଦେ। ଆମେ ଏଇନା ସଫା କରିବୁ। ଚାଲ, ଏଇଟା କାଠ ଗୁଡ଼ା କାତିଟା ଧରିକି ଆସିବୁ ଯା। କାତି, କାତି, କାତି। ଏଟା ନୂଆ ଜିନିଷ ନୁହେଁ, ଏଟା ଗୋଟେ ଗଛର ଫଳ।
ସଫା କରିବା।
ବାଡ଼ି ସଫା ନହେଲେ କ'ଣ ରହିବ କହିଲ? ସାପ ରହିବେ। ସାପ ଯେଉଁ ମାନେ ବିଷାକ୍ତ ଜିନିଷ ସବୁ ରହିଲେ, ସରୀସୃପ ସବୁ ରହିବେ, ସେଥିପାଇଁ ସଫା କରିବା ଦରକାର।
ସେଟା ଟିକେ ହଲେଇକି ଦେଖେଇଦେବୁ ଉପାଡ଼ି ସାରିଲା ପରେ। ଏମିତି ହଲାଇସି।
ବର୍ଷା ଦିନ ଆସିବା ପୂର୍ବରୁ ଯଦି ବାଡ଼ି ସଫା ନ କରିବେ, ତାହେଲେ ସବୁ ସାପ ରହିବେ। ୟା ପୂର୍ବରୁ ତ ମୁଁ କହିସାରିଛି। ଆଉ ଦେଖନ୍ତୁ କେତେ ସବୁ ଭଳିଆ ନଟି ହେଇଛି, ଜଙ୍ଗଲ ହେଇଛି ସବୁ। ଆପଣମାନେ ବୁଝିପାରୁନଥିବେ ଯେ ନଟି କ'ଣ, ମାନେ ଏଇସବୁ ଛୋଟ ଛୋଟ ଜଙ୍ଗଲକୁ, ମାନେ ଯେଉଁ ସବୁ ଅଳିଆ ବୁଦାକୁ ଆମ ଆଡ଼େ କୁହନ୍ତି ନଟି। ହେଲା ତ, ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ତ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ଗ୍ରୋ କରିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ମୁଁ ଏଇ ଟଗର ଗଛରେ ଡେଲି ଦେଉଥିଲି, କାହିଁକିନା ଏଇଟା ତ ଫୁଲ ଫୁଟିବ, ଏ ଗଛକୁ ସବୁ ତ ହାଣି ହେବନି। ଯେଉଁଟା ସବୁ ଅଲଗା ପ୍ରକାର ଗଛ, ଯେଉଁଟା କିଛି କାମ ନାହିଁ, ଜଙ୍ଗଲ କରୁଛନ୍ତି, ସେଇଟାକୁ ହାଣିବା ଦରକାର। ଆଉ ଏଇଟା ମେରା ବଚ୍ଚା ଲୋକ ମୋତେ ସାହାଯ୍ୟ କରୁଥିଲେ। ଆଉ ଦେଖନ୍ତୁ, ମୁଁ ଏଇଠି କେମିତି ଘାସ ଉପାଡ଼ୁଛି ଆଉ ତାଙ୍କୁ ବି ଟିକେ ଟିକେ ସାହାଯ୍ୟ କରିଦେଉଛି। ଆଉ ହଣାହଣି ସେମାନେ ଛୋଟ ପିଲା କରିପାରିବେନି, ତ ଚାଲନ୍ତୁ ସଫା କରିବା, କାରଣ ସମସ୍ତେ ବର୍ଷା ଦିନ ଆସିବା ପୂର୍ବରୁ ବାଡ଼ିକୁ ସଫା କରନ୍ତୁ, ନହେଲେ ଭେରାଇଟି ପ୍ରକାର ସାପ ସରୀସୃପ ଆପଣଙ୍କ ଘରେ ଘର ଭଡ଼ା ନେଇକି ରହିଯିବେ। ଆଉ ଏଇସବୁ ହେଉଛି ବଣ ସାରୁ, କାହିଁ ଏରା ତ କିଛି କାମ ନାହିଁ, ଏରା ତ ଖିଆଯିବନି, ଏରା ପାଟି ପ୍ରବଳ ଜୋରେ କୁଣ୍ଡେଇ ହେବ, ତ ଏରାକୁ ଉପାଡ଼ିକି ଫୋପାଡ଼ି ଦେବା ଦରକାର, ସଫା ରହିବା ଦରକାର। ତ ଏଠି ସବୁ ମୁଁ ଉପାଡ଼ିକି ଫୋପାଡ଼ୁଛି। ଆଉ ଏସବୁ ଯେତେ ସବୁ ରହିଛି ଗଛ ଗୁରା, ଏରାକୁ ବି ସବୁ ଉପାଡ଼ିବା। ଆଉ ଯେତିକି ପାରିଛି ତ କରୁଛି, ଆଉ କ'ଣ କରିବା, ସବୁ ତ କରିହେବନି। ଭିଡ଼ିଓ ଗୋଟେ ହାତରେ ରେକର୍ଡ଼ କରିବା, ଗୋଟେ ହାତରେ କରିବା, ତ ରେକର୍ଡ଼ କରୁଛି। ତ ଫାଷ୍ଟ ବ୍ଲଗ୍କୁ ଆପଣମାନେ ସପୋର୍ଟ କରିବେ। ଆଉ ଏମାନେ ସବୁ ଟିକେ ହାଏ କରୁଛନ୍ତି।
ପୁରା ଝାଳ ନାଳ।
ଆଉ ଦେଖନ୍ତୁ କେତିକି ପରିଷ୍କାର ହେଇଛି। ଆଉ ଯାହା ବାକି ରହିଲା ମୁଁ ତ ପରେ କରିବି, ସବୁ ତ କରିହେବନି ଗୋଟେ ଦିନରେ। ଆମେ ପୁରା ଝାଳ ନାଳ ହେଇଗଲୁଣି, ଅବସ୍ଥା ପୁରା ଢିଲା ହେଇଗଲାଣି।
ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching. Jay Jagannath.